ସେ କଳାକାର ଗୋଟେ ଭିକାରୀ। ଏ ଯାଇକି ନବୀନ କହିଲେ ଭଗବାନ ଜଗନ୍ନାଥ, ମୋ ବୋପାଲୋ।
ଆବେ ଦୈତାରୀ ପଣ୍ଡା, ଜାଣିଛୁ ମତେ କିଏ? ଫଟେଇ ଦେବି ତ ଅଣ୍ଡା। ତୁ କ'ଣ ଭାବିଛୁ ମନ ମାନେ? ତୁ କ'ଣ ଭାବିଛୁ କହିଲୁ? ମାନେ ତୁ ଏମିତି କହିକି ଚାଲିଯିବୁ ମିଡ଼ିଆ ଆଗରେ, ଆଉ ତୁ ଭାବୁଛୁ ତତେ କେହି କହିବେନି, କେହି ଟ୍ରୋଲ କରିବେନି, ଆଉ ଆମେ ସବୁ ଚୁପ୍ ହେଇ ବସିଯିବୁ? ମାନେ ତୁ ଜଗନ୍ନାଥଙ୍କ ସାଙ୍ଗରେ ତୁଳନା କରୁଛୁ କାହାକୁ? ମୋ ରକ୍ତ ମାନେ ସେ ଭିଡ଼ିଓ ଦେଖିଲା ପରଠୁ ଏତେ ଜୋର ଗରମ ହେଇକି ଅଛି ଯେ ମାନେ ମୁଁ ଚାହିଁଲି ଯେ ଆପଣମାନେ ସମସ୍ତଙ୍କ ସାଙ୍ଗରେ ମୁଁ ଜିନିଷଟା ସେୟାର କରେ। ମାନେ ଦୈତାରୀ ପଣ୍ଡା ଆପଣମାନେ ଜାଣିଥିବେ, ଯିଏ ଯାତ୍ରାର ଗୋଟେ ବହୁତ ବଡ଼ ମୁଣ୍ଡି। ଆଉ ମୁଁ ଆଜି ଏମିତି ଲାଙ୍ଗୁଏଜ କହିବାକୁ ମାନେ ବାଧ୍ୟ ହେଉଛି, କାରଣ ସେ ଏମିତିଆ ଗୋଟେ ବାଇଟ୍ ଦେଇଛି ଯେ ମିଡ଼ିଆ ଆଗରେ।
ଏ ଶଳା କି କଳାକାର ମୁଁ ସେ ନା ଭିକାରୀ କାଳ?
ମାନେ ମୁଁ ମାନେ କ'ଣ କହିବି, ଆପଣମାନେ ବି ଯଦି ଶୁଣିବେ ସେ ଜିନିଷଟା, ଆପଣମାନଙ୍କ ରକ୍ତ ବି ଗରମ ହେଇଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଜଲ୍ଦି ଜଲ୍ଦି କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣ ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ଆପଣମାନେ ଜାଣିବାକୁ ପାଇବେ ଯେ ଜିନିଷଟା ଆକ୍ଚୁଆଲି କ'ଣ ଘଟିଛି ଆଉ କାହା ଉପରେ ଘଟିଛି। ତ ଚାଲନ୍ତୁ ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ତୋ ଘର ମାଝା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିହ୍ନୁ କିଏ ମୁଁ କିଏ?
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସ୍କିଲ୍ ପୁଣି ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କ'ଣ କହିବି ୟାର, ମୋ ମୁଣ୍ଡ ଏତେ ଜୋର ଗରମ ହେଇକି ଅଛି। ମାନେ ଦୈତାରୀ ପଣ୍ଡା, ମାନେ ତୁ କ'ଣ, ମାନେ ତୁ ଉଫ୍, ମାନେ ଯିଏ ଆମର ଆରାଧ୍ୟ, ଆମ ଓଡ଼ିଶାବାସୀଙ୍କର ଯିଏ ଭଗବାନ, ମାନେ ଯାହାଙ୍କ ବିନା ସକାଳ ହୁଏନି, ରାତି ପାହେନି, ପ୍ରଭୁ ଜଗନ୍ନାଥ, ତାଙ୍କୁ ତୁ ତୁଳନା କରିଦେଲୁ ନବୀନ ପଟ୍ଟନାୟକ ସାଙ୍ଗରେ। ମାନେ ତୁ କ'ଣ ବାଇଟ୍ ଦଉଛୁ ୟାର? ତ କହିବାର ମାନେ ଏଇଆ ହେଲା ଯେ ତ ଦୈତାରୀ ପଣ୍ଡା ଆପଣମାନେ ଜାଣିଥିବେ, ଯାତ୍ରାର ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ କଳାକାର। ଯେହେତୁ ସିଏ ହେଉଛନ୍ତି ଯାତ୍ରାର ଭିଲିଆନ କ୍ୟାରେକ୍ଟର, ଆପଣମାନେ ତାଙ୍କୁ ସବୁଥିରେ ଦେଖିଥିବେ। ଆଉ ମୁଁ ବି ତାଙ୍କର ସିରିୟସଲି ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି, କାରଣ ଯେତେବେଳେ ତାଙ୍କର ଗୋଟେ ଯାତ୍ରା ମୁଁ ଦେଖିଥିଲି, ମୁଁ ତ ଏକରେ ଯାତ୍ରା ଦେଖେନି, ଫିର୍ ବି ଗୋଟିଏ ମାନେ ବହୁତ ଜୋର ତାଙ୍କର ହାଇଲାଇଟ୍ ଥିଲା, ସେ ଜିନିଷଟା ଶୁଣିକି ମୁଁ ସେ ଯାତ୍ରା ଦେଖିଥିଲି। ମାନେ ସେ ଗୋଟେ କୁକୁଡ଼ାକୁ ଷ୍ଟେଜ୍ ଉପରେ ପୁରା ଛିଣ୍ଡିକି ଚୋବେଇକି ତା ରକ୍ତାକ୍ତ କରିଦେଇଥିଲେ। ତ ମୁଁ ସେଇଟା ଶୁଣିକି ମାନେ ଭାବିଥିଲି ଯେ ଦୈତାରୀ ପଣ୍ଡା କିଏ, ତାଙ୍କ ଯାତ୍ରା ଦେଖିବା। ତ ମୁଁ ସେତିକିବେଳେ ଗୋଟେ ତା ଯାତ୍ରା ତାଙ୍କର ଦେଖିଥିଲି। ତାପରଠୁ ମୁଁ ବହୁତ ତାଙ୍କ ନାଁ ଶୁଣିଛି, କିନ୍ତୁ ଭଲ ଆର୍ଟିଷ୍ଟ। ତ ସିଏ ଫାଇନାଲି ପହଞ୍ଚି ଯାଇଛନ୍ତି ରାଜନୀତି କରିବା ପାଇଁ, ଠିକ୍ ଅଛି। ତ ସିଏ ବିଜେଡ଼ିରେ ଯୋଗ ଦେଇଛନ୍ତି। ମାନେ ବିଜେଡ଼ିରେ ତୁମେ ଯୋଗ ଦେଲ, ମନା ନାହିଁ, ଦେଶ ସେବା କର, କିନ୍ତୁ ଭାଇ ମାଇଣ୍ଡରେ ଦେଶର ଭକ୍ତି ରଖିକି ଦେଶ ସେବା କରିବା ପାଇଁ ଯଦି ଯାଉଛ, ତ ମାଇଣ୍ଡରେ ସେ ଜିନିଷ ରଖିକି ତୁମକୁ ସେ ଜାଗାରେ ଓହ୍ଲେଇବା ଦରକାର। କାହିଁକିନା ତୁମେ ପବ୍ଲିକ୍ ଫିଗର, ତୁମକୁ ପବ୍ଲିକ୍ ମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଉ ତୁମେ ଯାତ୍ରାରୁ ହିଁ ମଣିଷ ହେଇଛ। ତ ତୁମେ ଯଦି ମାନେ ସେଥିରେ ଯାଉଛ, କିଛି କଥା ନାହିଁ, ଫାଷ୍ଟ ତୁମେ ପବ୍ଲିକ୍ ମାନଙ୍କୁ ଟିକେ ରେସପେକ୍ଟ ଦେବା ଶିଖ। ପବ୍ଲିକ୍ ଆଗରେ ଯାହା କହୁଛ ଭାଇ, ତୁମେ କଥାବାର୍ତ୍ତା ଭୁଲ କହୁଛ, ତୁମେ ରାଜନେତା ହବ କେମିତି? କିଏ ତୁମକୁ ଭୋଟ ଦେବ? ତୁମ ବାଇଟ୍ ମୁଁ ଗୋଟେ ଦେଖିଲି। ତ ଦେଖନ୍ତୁ ଭାଇ ଆମର କ'ଣ କହିଛନ୍ତି, ଆଗେ ଆପଣମାନେ ଦେଖନ୍ତୁ, ତାପରେ ମୋତେ ଆପଣମାନେ କହିବେ ଯେ ମାନେ ମୁଁ ଯାହା କହିବାକୁ ଚାହୁଁଛି ସେଇଟା ଆକ୍ଚୁଆଲି ଠିକ୍ କହୁଛି ନା ଭୁଲ କହୁଛି। ତ ଚାଲନ୍ତୁ ଦେଖିବା ଆମର ସାର୍ କହିଛନ୍ତି କ'ଣ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ତ କ'ଣ କହିଲୁ? ଆମ ନବୀନ ବାବୁ ହେଲେ ଓଡ଼ିଶାର ଜଗନ୍ନାଥ। ସିଏ ଯଦି ଓଡ଼ିଶାର ଜଗନ୍ନାଥ, ତାହେଲେ ଆମ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଯେଉଁ ବସିଛନ୍ତି ପୁରୀରେ, ତାହେଲେ ସିଏ କିଏ?
ତୋ ଘର ମାଝା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିହ୍ନୁ କିଏ ମୁଁ କିଏ?
ମାନେ କ'ଣ ଇଏ ତାଙ୍କ ଡୁପ୍ଲିକେଟ୍ ନା ସିଏ ଆର ଡୁପ୍ଲିକେଟ୍? ମାନେ ମୁଁ କ'ଣ, ମାନେ ତମ ବାଇଟ୍ ତ ଆଗରୁ କିଛି ଭାବୁନ, ତମ ପାଟିରେ କ'ଣ କିଛି ବାହାରୁନି? ମାନେ ତମେ ଯୋଉଠି ଯାଉଛ ମିଡ଼ିଆ ସାମ୍ନାକୁ, ମାନେ କିଛି ତ ଭାବିକି ଥିଙ୍କିଂ କରିକି ଯାଅ, ଆଟଲିଷ୍ଟ ଆମେ କହିବୁ କ'ଣ, ମାନେ କ'ଣ। ତ ତମେ ଆମ ପ୍ରଭୁ ଜଗନ୍ନାଥ ଯିଏ, ମାନେ ତାଙ୍କ ବିଷୟରେ ଆମେ ଭାବି ବି ପାରିବାନି ଯେ ତାଙ୍କ ଭଳି ଆଉ କିଏ ହେଇପାରିବ କି ଆଉ କୋଉ, ମାନେ କିଛି ଆମେ ଭାବି ପାରିବାନି। ତୁ ଗୋଟେ ସାମାନ୍ୟ ମାନେ ଆମର ଲୋକଟାକୁ, ଗୋଟେ ମଣିଷଟାକୁ ନେଇକି ତାଙ୍କ ଜାଗାରେ ବସେଇ ଦେଉଛୁ। ମାନେ ପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀଙ୍କ ଜଗନ୍ନାଥ ସିଏ? ହଁ, ସିଏ ଆମ ଜଗନ୍ନାଥ। ମାନେ ତୁ ଦେଖା ହୋଇଥାନ୍ତୁ କି ମୁଁ ସେ ବାଇଟ୍ ସାମ୍ନାରେ ମୁଁ କହୁଛି, ମାନେ ଯଦି ସେଇଠି ମୁଁ ଥାନ୍ତି, ତ ସେ ଗାଲୁ ଗାଲୁ ସେଠି ଲଗେଇଥାନ୍ତି। କାରଣ ତୁ ଆମ ଇମୋସନ୍ ସାଙ୍ଗରେ, ଆମ ଠାକୁରଙ୍କ ସାଙ୍ଗରେ ତୁ ଏମିତି ବାଇଟ୍ ଦେଲୁ କେମିତି, ମୁଁ ସେ ଭାବୁଛି। ହଁ, ନବୀନ ବାବୁ ତାଙ୍କ ଜାଗାରେ ସିଏ ବହୁତ ଭଲ। ମୁଁ ବି ସିରିୟସ୍ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କାମ ପାଇଁ ବହୁତ ଭଲ ବଡ଼ ଫ୍ୟାନ୍। ସେ ଯାହା ବି କରୁଛନ୍ତି ଆମ ଦେଶ ପାଇଁ, ଓଡ଼ିଶା ପାଇଁ ଯାହା ବି କରୁଛନ୍ତି, ସେଇଟା ସେ ଜିନିଷ ଅଲଗା। ତା ମାନେ ନୁହେଁ ଯେ ଆମେ ଆମ ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେବା। ମାନେ ମୁଁ ବି ଜାଣିପାରିଛି ଆପଣମାନେ ବି ମୋ ସହ ଏକମତ ହେବେ। ଯେଉଁମାନେ ବି ଭାବୁଛନ୍ତି ଯେ ମାନେ ମୁଁ ଠିକ୍ କହୁଛି ବୋଲି, ସମସ୍ତେ କମେଣ୍ଟରେ ମାନେ ବହୁତ ମାତ୍ରାରେ ସେ ଜିନିଷଟା ମାନେ ଆପଣମାନଙ୍କର ମନ କଥାଟା ସେୟାର କରନ୍ତୁ। ମୁଁ ଚାହୁଁଛି ଯେ ସେ ଯେତେବେଳେ ଏଇ ଭିଡ଼ିଓଟା ଦେଖିବ, ସେ ଜାଣିବ ଆଟଲିଷ୍ଟ ମାନେ ମୁଁ କ'ଣ ସେ ଯାହା କହିଛି ଆଟଲିଷ୍ଟ ସେଟା ଠିକ୍ କହିଛି କି ଭୁଲ କହିଛି। ତ ମୁଁ ଚାହୁଁଛି ଏଇ ଭିଡ଼ିଓରେ ଆପଣମାନେ ବହୁତ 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 ମାତ୍ରାରେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସିଏ ତୁମମାନଙ୍କୁ ଠିକ୍ ଲାଗୁଛି କି ଭୁଲ, ସିଏ ଆଟଲିଷ୍ଟ ସେମିତି କହିକି ଠିକ୍ କରିଛି ନା ଭୁଲ। ତ ମୁଁ ଚାହୁଁଛି ଯେ ସେ ଏଇ ଯେଉଁ ବାଇଟ୍ ଦେଇଛି, ସେ ନିହାତି ଭାବରେ ଆସୁ, ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସୁ ଆଉ ଭୁଲ ମାଗୁ। ତ ଆମେ ଯଦି ସମସ୍ତେ ଏକାଠି ନ ହେବା, ଏଇ ଜିନିଷ ଉପରେ ମାନେ କଥା ନ କହିବା, ତ ସେ ତା ନିଜ ଭୁଲ ଜାଣିପାରିବନି। ତ ରାଜନେତା କ୍ଷେତ୍ରକୁ ତମେ ଓହ୍ଲେଇବାକୁ ଯାଉଛ ଯଦି, ପ୍ରଥମେ ତମେ ନିଜ କଥାବାର୍ତ୍ତା ଷ୍ଟାଇଲ୍ ଠିକ୍ କର, ତାପରେ ଭାଇ ତମେ ରାଜନେତାକୁ ଓହ୍ଲେଇବ। ତ ମୋତେ ସିରିୟସଲି ବହୁତ ମାତ୍ରାରେ ହର୍ଟ ହେଇଛି, ମାନେ ଜିନିଷଟା ଶୁଣିକି ମୋ ମୁଣ୍ଡ ଏତେ ଖରାପ ହେଲା। ମୁଁ କହିଲି କେତେବେଳେ ଏଇ ଜିନିଷର ଭିଡ଼ିଓ ମୁଁ ବନେଇବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଓଃ ଭଗବାନ ଜଗନ୍ନାଥ ୟାର, ଜଗନ୍ନାଥ ପ୍ଲିଜ୍ ଟିକେ, ମାନେ କ'ଣ କହିବି, ମୁଁ ଜାଣିଛି ଏଥିପାଇଁ ଭିଡ଼ିଓଟା ତମ ପାଖରେ ପହଞ୍ଚି ଯାଇଥିବ ଆଉ ତମେ ନିଜ ଭୁଲ କ'ଣ କହିଛ ସେଇଟା ଭାଇ ବୁଝିପାରୁଥିବ। ତ ଭିଡ଼ିଓ ଆମେ କରୁଛୁ ଏଇଠି ଏଣ୍ଡ। ତ ଯେଉଁମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟାକୁ ପ୍ଲିଜ୍ ମୋ ପାଇଁ ନହେଲେ, ମୋ ଚ୍ୟାନେଲ୍ ପାଇଁ ନହେଲେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ୟାର, ସମସ୍ତଙ୍କ ପାଇଁ ସେୟାର କର। ସମସ୍ତେ ଜାଣନ୍ତୁ ଆଟଲିଷ୍ଟ କେଉଁମାନେ ଆସିକି କ'ଣ ରାଜନୀତିରେ ପଶୁଛନ୍ତି ଆଉ କ'ଣ କ'ଣ ସବୁ ବାଇଟ୍ ଦେଉଛନ୍ତି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ, ତ ବହୁତ ମାତ୍ରାରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ରହୁଛି, tata, bye bye, love you.